ଓକେ।
ଆଜି ଆମେ V8 କମ୍ପାନୀର ସିଙ୍ଗିଂ ଲାଇଭ୍ ସାଉଣ୍ଡ କାର୍ଡ଼ର ଅନବକ୍ସିଂ କରିବା। ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଆମର V8 କମ୍ପାନୀର ଲାଇଭ୍ ସାଉଣ୍ଡ କାର୍ଡ଼। ତ ୟା ଭିତରେ ଆମେ ଖୋଲିକି ଦେଖିବା। ଏଠି ହେଉଛି ଆମର V8 କମ୍ପାନୀର ଲାଇଭ୍ ସାଉଣ୍ଡ କାର୍ଡ଼। ୟା ଭିତରେ ଆସେସରିଜରେ ଆସିଛି ଆମର ୟୁଜର ମାନୁଆଲ, ତା ସହିତ ଆମେ ଏଥିରେ ଏଇ କର୍ଡ ସାହାଯ୍ୟରେ ଆମେ ପିସି ସହିତ ୟାକୁ କନେକ୍ଟ କରିପାରିବା ଏବଂ ସେମ୍ କର୍ଡ ଆଉ ଗୋଟିଏ ଅଛି, ଯେଉଁଟାକି ଆପଣ ଚାହିଁଲେ ଏକାବେଳେ ପିସି ସହିତ ମୋବାଇଲରେ ବି ୟାକୁ କନେକ୍ଟ କରିପାରିବେ। ତ ସେମ୍ କର୍ଡ ଆଉ ଗୋଟିଏ ଅଛି। ଏଇ କର୍ଡଟି ଆପଣ ଦେଖୁଛନ୍ତି, ଇଏ ହେଲା ମୋବାଇଲ ଟୁ ମୋବାଇଲର ଇନପୁଟ୍, ଇନପୁଟ୍ ମୋବାଇଲର, ତା ସହିତ ଇଏ ସାଉଣ୍ଡ କାର୍ଡ଼ର ଆଉଟପୁଟ୍ରେ ଯିବ ଲାଇଭ୍ର। ଆଉ ଏଇ କର୍ଡଟି ହେଉଛି ଏହାର ଚାର୍ଜିଂ ପୋର୍ଟ। ଚାର୍ଜିଂ ପୋର୍ଟ ପାଇଁ ଏଇ କର୍ଡଟି ରହିଛି। ୟାକୁ ଆମେ କନେକ୍ସନ୍ କରିବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ, charging, live 1, live 2, backing track, earphone, headphone, condenser mic, dynamic mic, ଏଗୁଡ଼ିକ ଏହାର ପୋର୍ଟ ଗୁଡ଼ିକ ରହିଛି। ପ୍ରଥମ ପୋର୍ଟଟି ହେଉଛି ଆମର ଚାର୍ଜିଂ ପୋର୍ଟ। ୟାକୁ ଚାର୍ଜିଂ ପୋର୍ଟରେ ଲଗେଇବା। ଲାଇଭ୍ 1ରେ ଗୋଟିଏ କର୍ଡ ଆମେ କନେକ୍ସନ୍ କରିବା। ସେକେଣ୍ଡ କର୍ଡଟିକୁ ଆମେ ଲାଇଭ୍ 2ରେ କନେକ୍ସନ୍ କରିବା। ଏଠି ତା ପାଖରେ ଅଛି ଲାଇଭ୍ 2। ନେକ୍ସଟ ଆପଣ earphone, headphone, condenser mic, dynamic mic ଏଗୁଡ଼ିକ ଆପଣ ୟୁଜ୍ କରିପାରିବେ। ତ ଆମେ ଏଇଠି କଣ୍ଡେନସର ମାଇକ୍କୁ ଇନପୁଟ୍ କରିବା। ଏଇଠି ଆମର କଣ୍ଡେନସର ମାଇକ୍ର ଇନପୁଟ୍। ତ ମାଇକ୍ ଇନପୁଟ୍କୁ ଆମେ କନେକ୍ସନ୍ କରିଦେଲି ବର୍ତ୍ତମାନ ମୁଁ। ଆଉ ତାର ପାଖରେ ଥିବା ହେଡ଼ଫୋନ୍ ପୋର୍ଟରେ ମୁଁ ଏହାର ଏଇ ହେଡ଼ଫୋନ୍ର ସକେଟକୁ ଏଥିରେ କନେକ୍ସନ୍ କରିଦେଉଛି ହେଡ଼ଫୋନ୍ର। ବର୍ତ୍ତମାନ ଇଏ କମ୍ପ୍ଲିଟଲି କନେକ୍ସନ୍ ହେଇଯାଇଛି। ତ ବର୍ତ୍ତମାନ ଆପଣ ଦେଖୁଥିବେ, ଏ କନେକ୍ସନ୍ ଗୁଡ଼ିକ ବର୍ତ୍ତମାନ ମୁଁ କରିଦେଇଛି। ଏଇଠି ହେଉଛି ତାର ପାୱାର ବଟନ୍। ତ ପାୱାର ବଟନ୍କୁ କିଛି ସମୟ ପ୍ରେସ୍ କରି ରଖିଲେ ସେ ଅନ୍ ହେଇଯିବ ଏବଂ ତାର ଏଲଇଡି ବି ବ୍ଲିଙ୍କ କରିବ। ଆପଣ ବର୍ତ୍ତମାନ ଦେଖୁଛନ୍ତି, ଅନ୍ ହେଲା ପରେ ଏଲଇଡି ଗୁଡ଼ିକ ସବୁ ବ୍ଲିଙ୍କ କଲା। ତ ବର୍ତ୍ତମାନ ଆମର ସାଉଣ୍ଡ କାର୍ଡ଼ଟି ଅନ୍ ହେଇଯାଇଛି। ବର୍ତ୍ତମାନ ସାଉଣ୍ଡ କାର୍ଡ଼ର କନେକ୍ସନ୍ ତ ଆପଣ ଦେଖିଲେ। ଏଠି ତାର ଯେଉଁ ବଟନ୍ ଗୁଡ଼ିକ ଅଛି, ଏ ପ୍ରଥମ ବଡ଼ ବଟନ୍ଟି ହେଉଛି ତାର ମାଇକ୍ରୋଫୋନର। ସେକେଣ୍ଡରେ ଯେଉଁ ବଟନ୍ଟି ଅଛି, ଇଏ ହେଲା ତାର ଇକୋ ପାଇଁ। ଏଠି ରହିଲା treble, bass, record, backing track, monitor। Next ତଳେ ଆପଣ ଦେଖିପାରୁଥିବେ ବହୁତ ଗୁଡ଼ିଏ ବଟନ୍ ଅଛି। ଏଗୁଡ଼ିକର ସବୁ ଅଲଗା ଅଲଗା ଫଙ୍କସନ୍ ଅଛି। ତ ୟାକୁ ପ୍ରଥମେ ଆମେ ଯେତେବେଳେ ତାର ଟ୍ରାଏଲ୍ ଶୁଣିବା, ତ ଏଇ ବଟନ୍ ଗୁଡ଼ିକର ୟୁଜ୍ ମୁଁ ଆପଣମାନଙ୍କୁ ଟ୍ରାଏଲ୍ କରିକି ଦେଖେଇଦେବି। ଟିକେ ପଜ୍ କର। ତ ଆମେ ଯଦି ଚାହିଁବା, ଏ ସାଉଣ୍ଡ କାର୍ଡ଼ଟିକୁ ୱିଦାଉଟ୍ କନେକ୍ସନରେ ବାଇ ବ୍ଲୁଟୁଥରେ ବି କନେକ୍ସନ୍ ଆମେ କରିପାରିବା। ଏଥିରେ ବ୍ଲୁଟୁଥ୍ କନେକ୍ଟିଭିଟି ବି ଅଛି। ଆପଣ ଦେଖୁଛନ୍ତି, ଏଠି ବ୍ଲୁଟୁଥର ସିମ୍ବଲ ବି ଅଛି। ତ ବ୍ଲୁଟୁଥ୍ ସହିତ ବି କନେକ୍ସନ୍ ହେଇପାରିବ। ବ୍ଲୁଟୁଥ୍ କନେକ୍ଟିଭିଟି ସାଉଣ୍ଡ କାର୍ଡ଼ର ଅଛି। ତ ବର୍ତ୍ତମାନ ଆମେ ଦେଖିବା ସାଉଣ୍ଡ କାର୍ଡ଼ର ଫଙ୍କସନ୍ଟିକୁ ଆମେ ଥ୍ରୁ ମାଇକ୍ରୋଫୋନ୍ ଦେଖିବା, ତାର ସାଉଣ୍ଡ କ୍ୱାଲିଟି କ'ଣ ରହୁଛି। Hello, hello, mic testing, hello.
Hello, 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 mic testing, hello, hello, hello. ତ ବର୍ତ୍ତମାନ ଏହାର କନେକ୍ସନଟି ହେଇସାରିଛି। ଏଠି ବ୍ୟାକିଂ ଟ୍ରାକ୍କୁ ବି କିଛି ଦେବାକୁ ପଡ଼ିବ। ରେକର୍ଡ଼ ବି ଅଛି ତାର ବଟନ୍, ତାକୁ ଆମେ ଅନ୍ କରିଦେଇଛି। ହ୍ୟାଲୋ। ବର୍ତ୍ତମାନ ଏଇ ଯେଉଁ ତଳେ କଳା ବଟନ୍ ଗୁଡ଼ିକ ଅଛି, ଏସବୁ ଗୋଟେ ଗୋଟେ ସାଉଣ୍ଡ ଇଫେକ୍ଟ। ଯେତେବେଳେ ଆମେ ଲାଇଭ୍ ରେକର୍ଡ଼ିଂ କିଛି କରୁଥାନ୍ତି, ସେଇ ସମୟରେ ଆମକୁ କିଛି ଇଫେକ୍ଟର ଆବଶ୍ୟକତା ପଡ଼ିଲେ ଏଗୁଡ଼ିକର ସାହାଯ୍ୟରେ ଆମେ ଲାଇଭ୍ରେ କିଛି ସାଉଣ୍ଡର ଇଫେକ୍ଟ ଆମେ ଦେଇପାରିବା। ପ୍ରଥମେ ଦେଖନ୍ତୁ, ମୁଁ ଅନ୍ କରୁଛି, ଯେଉଁଟାକି ପବଜି ଲେଖା ହେଇଛି। ଏହାର ଇଫେକ୍ଟ ଆପଣ ଶୁଣିପାରିଲେ। ସେକେଣ୍ଡରେ ଅଛି ସ୍ଲାସ୍, ଥାର୍ଡରେ ଅଛି ଜିଗଲ, ଫୋର୍ଥରେ ଅଛି ଫାଇଭରେ ଅଛି ଆପୋଲୋସ୍, ସିକ୍ସରେ ଅଛି ଲାଫ୍ଟର। ଏଇଠି ଆପଣ ଦେଖିପାରିବେ କିସ୍, ୟାପରେ ଅଛି ଏଲ୍, ୟାପରେ 9227। ଏଠି ଅଛି ଗନ୍ ସଟ୍, ଏଠି ଅଛି ବିମ୍, ଏଠି ଅଛି ଚିୟର। ତ ବର୍ତ୍ତମାନ ଏଗୁଡ଼ିକ ଆମେ ବଟନ୍ ଗୁଡ଼ିକର ଫଙ୍କସନ୍ ତ ଦେଖିଲେ। ଏଠି ଆମର ରିଭର୍ବ ଡିଲେ, ଭଏସଟାକୁ ଆପଣ ଡିଲେ ସହିତ ଆଡ୍ ହେଇକି ଅଛି, ଏ ଫଙ୍କସନ୍ ଆପଣ ଦେଖିପାରିବେ। Hello, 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 mic testing, hello, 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 mic testing. ବର୍ତ୍ତମାନ ୟାର ଇଫେକ୍ଟ ଆପଣ ଦେଖିଲେ। ୟା ପରେ ଆମର ଏଠି ଅଛି ଭଏସ ଚେଞ୍ଜ। ବର୍ତ୍ତମାନ ଆପଣ ଦେଖିବେ, ଇଏ ଗୋଟିଏ ବୁଢ଼ା ଲୋକର କଣ୍ଠସ୍ୱର ଭଳିଆ ଶୁଭୁଛି, ଯୋଉଟାକି ଆପଣ ଭଏସ ଚେଞ୍ଜ ୟାକୁ ଚେଞ୍ଜ ବି କରିପାରିବେ। ନେକ୍ସଟ ଆଉ ଥରେ ପୁଣି ସେଇ ବଟନଟିକୁ ପୁସ୍ କଲେ ୟାର ବଟନଟି ଅଟୋମେଟିକ ଭଏସଟି ଚେଞ୍ଜ ହେଇଯିବ।
ହ୍ୟାଲୋ।
ବର୍ତ୍ତମାନ
ଶୁଣିପାରୁଥିବେ, ଗୋଟେ ଛୋଟ ଛୁଆର ଭଏସ ଆସିଗଲା,
ଇଏ ଯୋଉଟାକି ଭଏସ ଚେଞ୍ଜରେ ଆପଣ ଭଏସଟାକୁ ଚେଞ୍ଜ କରିପାରିବେ। ହ୍ୟାଲୋ। ଇଏ ଟିକେ ଆଉ ଟିକେ ପରଫେକ୍ଟଲି ଆସିଗଲା ଛୋଟ ଛୁଆର ଟୋନଟା। ନେକ୍ସଟ ଟାଇମ୍ ଆପଣ ପୁଣି ତାକୁ ପୁସ୍ କରନ୍ତୁ। ହ୍ୟାଲୋ। ଇଏ ପୁଣି ଗୋଟେ ଏଜେଡ୍ ଲୋକର ଭଏସ ଭଳିଆ ଆସିଯାଉଛି। ନେକ୍ସଟ ଆପଣ ଅଛି ତା ପାଖରେ ଏଲିମିନେସନ। ଏହାର ସାଇଡରେ ଅଛି crack button. Hello, hello. Next ଆପଣ ଦେଖିବେ ଗୋଟେ ମାଇକ୍ ବଟନ୍ ଅଛି। Hello, hello, testing, hello, hello, testing, hello. ଏଇଠି ଆପଣ ଭଏସ୍ ଓଭର ଯେତେବେଳେ ଦେଉଛନ୍ତି, ତାର ପ୍ରଥମତଃ ଅଛି voice over. Hello, hello, testing, hello, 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 testing, hello. ଆପଣ ଏଠି ୟାର ବାସ୍ ଟ୍ରେବଲ୍ ଚେଞ୍ଜ ବି କରିପାରିବେ, ତାର ଭଲ୍ୟୁମ୍ ବଢ଼େଇ ପାରିବେ। ତ ବର୍ତ୍ତମାନ ଦେଖନ୍ତୁ, ଏଇଠି ହେଉଛି ଆମର ମାଇକ୍ରୋଫୋନର ଭଲ୍ୟୁମ୍। ବର୍ତ୍ତମାନ ମୁଁ ମାଇକ୍ରୋଫୋନର ଭଲ୍ୟୁମ୍ଟିକୁ ଅଧିକା ଟିକେ ବଢ଼େଇ ଦେଇଛି, ଆପଣ ତାର ଇଫେକ୍ଟଟା ଶୁଣିପାରୁଥିବେ। ତ ଏଥିରେ ଆପଣ ଯଦି ଚାହିଁବେ ଇକୋ ମିକ୍ସ କରିବା ପାଇଁ, ତ ଏଇ ବଟନଟିକୁ ଆପଣ ଯେତିକି ଚାହିଁବେ, ଆପଣ ଇକୋ ବି ଏଥିରେ ଦେଇପାରିବେ। ବର୍ତ୍ତମାନ ସାଉଣ୍ଡର ଇଫେକ୍ଟ ଆପଣ ଶୁଣିପାରୁଥିବେ। ବହୁତ ହି ସୁନ୍ଦର ଭଏସ୍ ରେକର୍ଡ଼ିଂ ପାଇଁ ବହୁତ ହେଲ୍ପଫୁଲ୍ ହେବ। ବର୍ତ୍ତମାନ ଏହାର ଇକୋର ଇଫେକ୍ଟ ଆପଣ ବି ଶୁଣିପାରୁଥିବେ। ତ ଏଇଠି ମାଇକ୍ର ଭଲ୍ୟୁମ୍, ଏଇଠି ଇକୋର ଭଲ୍ୟୁମ୍, ଆପଣ ଯେତିକି ଚାହିଁବେ ସେତିକି ଆଡ଼ଜଷ୍ଟ କରିକି ୟାକୁ ଚଲେଇ ପାରିବେ। ଆଉ ଏଇଥିରେ ଡବଲ ଆଉଟପୁଟ୍ ଅଛି, ଯେଉଁଟାକି ଆପଣ ଚାହିଁବେ ଗୋଟିଏ ହେଡ଼ଫୋନ୍ ୟୁଜ୍ କରିବା ପାଇଁ, ତ ଏହାର ହେଡ଼ଫୋନ୍ର ଆଉଟ୍ ବି ରହିଛି। ବର୍ତ୍ତମାନ ହେଡ଼ଫୋନ୍ର ଆଉଟ୍ରେ ମୁଁ ଶୁଣୁଛି, ବହୁତ ହି ସୁନ୍ଦର ଲାଗୁଛି। ତା ସହିତ ହେଡ଼ଫୋନ୍ ଆଉଟ୍ ସାଙ୍ଗରେ ଏହାର ଯଦି ଚାହିଁବେ ଆପଣ ଇୟରଫୋନ୍ ବି ୟୁଜ୍ କରିପାରିବେ। ଦୁଇଟି ଯାକର କନେକ୍ଟିଭିଟି ପାଇଁ ସୁବିଧା ଅଛି। ଆପଣ ବର୍ତ୍ତମାନ ଆପଣ ଦେଖିଲେ ଇଏ V8 sound କାର୍ଡ଼ର ଅନବକ୍ସିଂ ସହିତ ଏହାର ଟେଷ୍ଟିଂ ମୁଁ କରିକି ଆପଣଙ୍କୁ ଦେଖେଇଲି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ଯଦି କିଛି ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ ଭିଡ଼ିଓଟି, ଆପଣ V8 sound card ଆଣନ୍ତୁ।
ୟାକୁ ଲାଇଭ୍ ରେକର୍ଡ଼ିଂ ପାଇଁ ୟୁଜ୍ କରନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି, ଇଏ V8 sound card ବହୁତ ହି ସୁନ୍ଦର। ଆପଣ ୟାକୁ ଆଣିକି ଯଦି କିଛି ରେକର୍ଡ଼ିଂ କରିବା ପାଇଁ ଚାହୁଁଛନ୍ତି, ତ ଲାଇଭ୍ ରେକର୍ଡ଼ିଂ ବା ଲାଇଭ୍ ଷ୍ଟ୍ରିମିଂରେ କିଛି ଇଫେକ୍ଟ ଦେବାକୁ ଚାହୁଁଛନ୍ତି, ତ ଥ୍ରୋ ସାଉଣ୍ଡ କାର୍ଡ଼ ଆପଣ ବହୁତ ହି ବଢ଼ିଆ ଇଫେକ୍ଟ ଦେଇପାରିବେ। ୟାକୁ ଆଣନ୍ତୁ ଆଉ ବ୍ୟବହାର କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ କିଛି ଭଲ ଲାଗିଲା, ତ ଆପଣ ଟିକେ ଲାଇକ୍ କରିବେ, ସେୟାର କରିବେ। ତା ସହିତ ମୋ ଚ୍ୟାନେଲ୍ ABCPKକୁ ଆପଣ ଟିକେ ସବସ୍କ୍ରାଇବ୍ କରିଦେବେ। ବହୁତ ବହୁତ ଧନ୍ୟବାଦ, ରହିଲି।